ପ୍ରକାଶ ପାଇଲା ରେଗୁଲାର ଟିଜିଟି ବିଜ୍ଞାନ ଶିକ୍ଷକ ନିଯୁକ୍ତି ପରୀକ୍ଷା ଫଳ। ଟିଜିଟି ପିସିଏମ୍ ଓ ଟିଜିଟି ସିବିଜେଡ୍ ରେଜଲ୍ଟ ପ୍ରକାଶ ପାଇଛି। ମୋଟ 1799 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ମୋଟ 2664ଟି ଖାଲି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ପ୍ରିଲିମିନାରୀ ଟେଷ୍ଟ, ମୁଖ୍ୟ ଲିଖିତ ପରୀକ୍ଷା ଏବଂ ସାର୍ଟିଫିକେଟ୍ ଯାଞ୍ଚ ପରେ ମୋଟ 1799 ଜଣ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିପରି ଟିଜିଟି କଳା, ପିଇଟି ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ। କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଭୂତି, ଟିଜିଟି ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି ସେମାନଙ୍କୁ ଶୁଭେଚ୍ଛା, ଏବଂ ଯେଉଁ ପରୀକ୍ଷା ଗୁଡ଼ିକ ବାକି ଅଛି ତାର ଫଳ କେତେ କେତେ ଦିନ ଭିତରେ ପ୍ରକାଶ ପାଇବ?
ଦେଖନ୍ତୁ ପ୍ରିୟରଞ୍ଜନ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଯେ ରାଜ୍ୟରେ ଆଉ କଣ୍ଟ୍ରାଚୁଆଲ ଟିଚର ବା ଠିକା ନିଯୁକ୍ତି ରହିବ ନାହିଁ ଏବଂ ସେଇ କ୍ରମରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନକୁ ସିଲେକ୍ସନ ଦାୟିତ୍ୱ, ଚୟନ ପ୍ରକ୍ରିୟା ଦାୟିତ୍ୱ ଦିଆଯାଇଥିଲା ଏବଂ ଷ୍ଟାଫ ସିଲେକ୍ସନ କମିଶନ ପ୍ରଥମ ଥର ପାଇଁ ଏ ପରୀକ୍ଷା, ଶିକ୍ଷକ ପରୀକ୍ଷା ହାଇସ୍କୁଲ ମାନଙ୍କରେ ନିଯୁକ୍ତି ପାଇଁ କରିଥିଲେ, ଯାହାକି 1799 ଜଣ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ତାଲିକା ପ୍ରକାଶ ପାଇଛି। ଇଏ ପ୍ରଥମ ଥର ପାଇଁ ଓଡ଼ିଶା ଷ୍ଟାଫ ସିଲେକ୍ସନ କରୁଛି। ଯଦି ଆପଣ ପୂର୍ବରୁ ଦେଖିବେ, ହାଇସ୍କୁଲ ମାନଙ୍କରେ କଣ୍ଟ୍ରାଚୁଆଲ ଟିଚର ନିଯୁକ୍ତି ହଉଥିଲେ, ଯାହାକି ଠିକା ନିଯୁକ୍ତି ଥିଲା। କିନ୍ତୁ ଇଏ ପ୍ରଥମ ଥର ପାଇଁ ପିସିଏମ୍ ସବଜେକ୍ଟରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ 1419 ଜଣ, ସେହିପରି ଯଦି 1419 ପଦବୀ ପାଇଁ ପରୀକ୍ଷା ହେଇଥିଲା, ଯୋଉଥିରେ କି 930 ଜଣ କୃତକାର୍ଯ୍ୟ ହେଇଛନ୍ତି ଏବଂ 930 ଜଣଙ୍କ ମଧ୍ୟରେ 324 ଜଣ ଶିକ୍ଷୟିତ୍ରୀ ରହିଛନ୍ତି। ସେହିଭଳି ସିବିଜେଡ ବା କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜିରେ 1205ଟି ପଦବୀ ପାଇଁ ପରୀକ୍ଷା ହେଇଥିଲା, ଯୋଉଥିରେ କି 869 ଜଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେଥିରେ 349 ଜଣ ଶିକ୍ଷୟିତ୍ରୀ ରହିଛନ୍ତି। ଏବଂ ଇଏ ନିଯୁକ୍ତି ଖୁବ ଶୀଘ୍ର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ଦେବେ ଏ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, ଯୋଉମାନେ ହାଇସ୍କୁଲ ଗୁଡ଼ିକରେ ନିଯୁକ୍ତ ହେବେ। ଏବଂ ଆପଣ ଜାଣିଛନ୍ତି, ହାଇସ୍କୁଲ ଗୁଡ଼ିକୁ 5T school କରାଯାଉଛି, 5T ଆଧାରରେ ସ୍କୁଲ ଗୁଡ଼ିକ ପରିଚାଳନା ହେଉଛି ଏବଂ ଏ ନିଯୁକ୍ତି ପରେ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ଆଶା କରିବା। ଏବଂ
ବିଲକୁଲ ସେ ଆଶାଟି ରହିବ, ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ ଏ ନିଯୁକ୍ତି ପରେ। ଟିଜିଟି ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଟକରୁ ଜୋନାଲ ହେଡ୍ ବିଭୂତି ସାହୁ, ଅଧିକ ସୂଚନା ଆମକୁ ଦେଉଥିଲେ।